ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି।
ହାପି ଦିୱାଲି। ଟିକେ ଏପଟ ସେପଟ ହେଇଗଲା ବହୁତ ସାରା ପ୍ରାକ୍ଟିସ୍ କଲା ପରେ ବି। ଆଉ ସିଏ ପୁରା ରେଡ଼ି ହେଇକି ଚଇନି ଚିକଣ ହେଇକିନା ପୁରା ବାହାରି ଗଲେ, ବ୍ଲାକ୍ ହେଡ଼୍ କଷ୍ଟମ୍ ଯାଉଛନ୍ତି। ସିଏ ତାଙ୍କର ଭ୍ଲଗ୍ କରିବେ ଆଉ ମୁଁ ଏମିତି ଭିକାରୀ ଅବସ୍ଥାରେ ଏଥିପାଇଁ ଅଛି, କାହିଁକିନା ରଙ୍ଗୋଲି ବଗେରା ବନେଇବି, ସଫାସଫି ହେବ, ତ ସେଥିପାଇଁ ଏମିତି। ତାପରେ ରାତିରେ ଆମ ଦୁଇ ଜଣଙ୍କର ଗୋଟେ ଅଲଗା ଲୁକ୍ କିଛି ଗୋଟେ ଥିବ।
ଯୋଉଟାକି ଭ୍ଲଗ୍ରେ ଆପଣମାନେ ଆଗକୁ ସବୁ ଦେଖିବାକୁ ପାଇବେ।
ଆଉ ମୁଁ ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିବି।
ଇନଷ୍ଟାଗ୍ରାମ ପୋଷ୍ଟ ହେବ। ଟାଇମ୍ ହେଇଗଲା ଏବେ 3:20। ଆଉ ଏବେ ଆପଣମାନେ ଦେଖୁଛନ୍ତି ମ୍ୟାଡ଼ାମକୁ ଆମର ଏଇ ରୂପରେ, କିନ୍ତୁ ରାତି ଯେତେବେଳେ ହେବ ଆମର ବଡ଼ ବଡ଼ିଆ ବି ଡକା ହେବ, ସେଗୁଡ଼ା ବି ସବୁ ଦେଖିବାକୁ ପାଇବେ। ଆଉ ଫାଷ୍ଟ ମୁର୍ଜ ପକେଇଟା ଦେଖା ହେବ ନା କ'ଣ?
ହଁ, ତାପରେ ଆଜି ଆମେ ଯେଉଁ ପ୍ଲାନ୍ କରିଛେ ସେଇଟା କରିବା। ଯେହେତୁ ଏଇଟା ମୋର ଫର୍ଷ୍ଟ ଦିୱାଲି ବାହାଘର ପରେ, ତ ଆମେ ଦୁଇ ଜଣ ପ୍ଲାନ୍ କରିଛୁ ଯାଇକି ଆଜି କିଛିଟା ଲୋକ
ଯାହା ବି ଆମେ ପ୍ଲାନ୍ କରୁଛୁ ସେଗୁଡ଼ା ସବୁ ଆପଣମାନେ, ଆମେ ଆଜି ଯାହା ବି ଆଗକୁ ପ୍ଲାନ୍ କରିଛୁ ସବୁ ଆପଣମାନେ ଧୀରେ ଧୀରେ ବ୍ଲଗ୍ ଦେଖିବେ, ଲାଷ୍ଟ ଆଡ଼କୁ ଜାଣିବାକୁ ପାଇବେ।
ଓକେ, ମୁଁ ରିଭିଲ୍ କରିଦେଉଛି ଆଗୁଆ।
ନା କି ସବୁ ସେ ସବୁ ଜିନିଷର ଟାଇମିଂ ଥାଏ।
ସରି।
ତ ଆଜି ଦେଖେଇଦବ କୋଉଠି କୋଉଠି ରଙ୍ଗୋଲି ହବ।
ହଉ, ତ ଚାଲନ୍ତୁ ରଙ୍ଗୋଲି ହଁ।
ହେଲା, କ'ଣ କ'ଣ ରଙ୍ଗ ଆଣିଛ?
ହଁ, କରିକିନା ସବୁ ଦେଖାଉଛି। ଏଇଠି କମ୍ପ୍ଲିଟ୍ ହେଇଯାଇଛି ମୋର ଫାର୍ଷ୍ଟ ରଙ୍ଗୋଲି। ଏଇଟା ଠାକୁର ଘରେ ମୁଁ କରିଲି। ଏଇଠି କମ୍ପ୍ଲିଟ୍ ହେଇଗଲା ମୋ ରଙ୍ଗୋଲି। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଛି। ଆଉ ଏଇଠି ଆମର ଲିଚୁ ବି ଲାଗିଗଲାଣି। ଆଉ ଏଇଠି ମୁଁ ଦୀପ ସାଇଜ୍ କରିକି ସବୁ ରଖିଦେଇଛି, ଏଇଟା ଲଗା ହେବ ଆଉ ଟିକେ ପରେ। ଆଉ ଏଇଠି ମୁଁ ରଙ୍ଗୋଲି କରିଥିଲି। ବୋଉ ତାକୁ ଗଛରେ ଏମିତି ବର୍ଡ଼ର ଦେଇ ଦେଇଛନ୍ତି, ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି, ତାକି କେହି ବି ନ ଚଢ଼ନ୍ତୁ। ଆଉ ଏବେ ତୁଷାର ଭାଇ ଆଉ ମୁଁ ଖାଇବା ପ୍ରିପେୟାର କରିବୁ। ଆଜି ପୂଜୁଙ୍କର ମୋର ପ୍ଲାନ୍ ଥିଲା କି ଯାଇକି ସବୁ ସରିଲା ପରେ ରାତି 9ଟା 10ଟା ବେଳକୁ ଯେତିକି ସବୁ ନାରାୟଣ ମାନେ ଅଛନ୍ତି ସେମାନଙ୍କୁ କିଛି ଗୋଟେ ଖାଇବାକୁ ଦେବା ପାଇଁକା, କାହିଁକିନା ଦିୱାଲି ଆମେ ଯେମିତି ଧୁମଧାମରେ ମନଉଛୁ ସେମାନେ ତ ମନେଇ ପାରୁନାହାନ୍ତି। ଆଟଲିଷ୍ଟ ଟିକେ ଭଲ ଖାଇବା ଖାଇକି ସେମାନେ ଖୁସି ତ ହେଇପାରିବେ। ତ ସେଥିପାଇଁ ଆମେ ତୁଷାର ଭାଇ ଆଉ ମୁଁ ପୁରୀ, ଆଳୁଦମ ଆଉ ମିଠା କଦଳୀ ଏମିତି ସବୁ କରିକିନା ପ୍ରିପାରେସନ୍ କରିକି ଯାଇକି ଆମେ ତିନି ଜଣ ଯାଇକି ଆଜି ଦେଇକି ଆସିବୁ। ତ ସେଇଟା ବି ଦେଖିବା। ଆଉ ଏବେ ଟିକେ ସମୟ ପରେ ଗାଁ ଘରକୁ ବି ଯିବାର ଅଛି, ବଡ଼ ବଡ଼ିଆ ଡକା ହେବ। ତ ରେଡ଼ି ହେଇକି ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଏଇଠି ଆମର ସିମେଇ କ୍ଷୀରି ହେବା ପାଇଁ କ୍ଷୀର ବସିଯାଇଛି। ଏପଟେ କଡ଼େଇ ଗରମ କରା ହେଇଗଲାଣି ଆଳୁଦମ ହେବ ବୋଲିକା। ତୁଷାର ଭାଇ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। କିଚେନ୍ର ଅବସ୍ଥା ନାହିଁ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ୁଛି। ଏପଟେ ଆମର ଆଳୁ କଷା ଏଇନା ଷ୍ଟାର୍ଟ ହେବ ଆଉ ସିମେଇ କ୍ଷୀରି ଅଲମୋଷ୍ଟ ଡନ୍। ଆମର ଆଳୁ କଷା ଅଲମୋଷ୍ଟ ରେଡ଼ି, ଆଉ ଟିକେ ଖାଲି ପାଣି ମାରିଲେ ଏଇଟା ପ୍ୟାକିଂ କରାହେବ ଖାଲି। ଆଉ ଏପଟେ ସିମେଇ କ୍ଷୀରି ବି ରେଡ଼ି ଗାଁ ଘର ପାଇଁ। ସୋ ଏବେ ମୁଁ ରେଡ଼ି ହେଇଯାଇଛି। ଏବେ ଆମେ ଯିବୁ ଗାଁ ଘରକୁ, ସେଇଠି ପୂଜା ଅଛି ଆଉ କିଛିଟା ଫଟୋ ଫଟୋ ଉଠେଇକିନା ସେଇଠୁ ଆସିବୁ।
Hi, happy Diwali. Happy Diwali.
ଇଏ ହେଉଛନ୍ତି ମୋର ସବୁଠୁ କ୍ୟୁଟେଷ୍ଟ ବାପା।
କଲର ନାହିଁ, ଶାଢ଼ୀରେ ଅଛି, ଟିକେ ହଉଛି ଆଉ।
ଏଇଠି ରହିଲେ ଲିକି, ଏଇଠି ଆମ ଗୁନୁ। ସବୁ ଆସିକି ଆମେ ଗାଁ ଘରେ ପହଞ୍ଚିଗଲୁ। ଏଇନା ବଡ଼ ବଡ଼ ସମସ୍ତେ ଫୁଲ୍ ପୁରା ରେଡ଼ି ହେଇକିନା। ଆଉ ଭଏସ୍ ଶୁଭୁଛି କି ନାହିଁ ମୁଁ କହିପାରୁନି, କାହିଁକିନା ଇଏ ଚାଲିଛି, ବାଣ ଫୁଟା ବହୁତ ଜୋରରେ ଚାଲିଛି।
ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଏ ଯାଅ, 22 ପାହାଚେ ଗଡ଼ ଗୋଡ଼ଉଥାଅ। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, 22 ପାହାଚେ ଗୋଡ଼ ଗୋଡ଼ଉଥାଅ।
ଆଲୁଅରେ ଯାଅ, 22 ପାହାଚେ, ଗୋଡ଼ ଗୋଡ଼ଉଥାଅ।
ବାସ୍ ବାସ୍। ଆରେ ସାଡ଼େ କୁଆଡ଼େ? ଆରେ ସାଡ଼େ କୁଆଡ଼େ? ଏଇଟାକୁ ଏଇଠି ଲଗା। ହଁ।
ଆମେ ଆସି ଘରେ ପହଞ୍ଚିଲା ବେଳକୁ ତୁଷାର ଭାଇ ବେଲା ବେଲି ସବୁ ଷ୍ଟାର୍ଟ କରିଦେଇଛନ୍ତି। ଗୋଟେ ଅଲରେଡ଼ି ବେଲା ସରିଲାଣି, ଆଉ ହବ। ତେଲ ବି ବସେଇ ଦେଇଛନ୍ତି ନା, ଖାଲି ପୁରୀ ଛଣା ହବ। ଆଉ ଆମର ଆଳୁଦମ ବି ପୁରା ରେଡ଼ି, ଖାଲି ପ୍ୟାକିଂ ହବା ବାକି ଅଛି। ଆଉ ସିମେଇ କ୍ଷୀରି ବି ରେଡ଼ି। ଆମର ସବୁ ପ୍ୟାକିଂ ହେଇଯାଇଛି, ସବୁ ଦବା ପାଇଁ ଖାଇବା। ଏଇନା ଗାଡ଼ି ନେଇକି ଆସିଗଲେଣି। ତୁଷାର ଭାଇ ରେଡ଼ି ହେବାକୁ ଯାଇଛନ୍ତି। ତୁଷାର ଭାଇ ଆସିଲେ, ତୁଷାର ଭାଇ, ମୁଁ ଆଉ ଇଏ ଆଉ ଜଣେ ଆମେ ବଣ୍ଟି ଭାଇ, ଆମେ ଚାରିଜଣ ମିଶିକି ଯିବୁ, ଯାଇକି ଦେଇକି ଆସିବୁ। ଆମର ଏଇଥିରେ ସବୁ ରେଡ଼ି ହେଇଯାଇଛି ଖାଇବା, ପୁରୀ, ଆଳୁଦମ ଆଉ କଦଳୀ।
ଆଉ ଏଇଟା ହେଉଛି ଆମର ମ୍ୟାଡ଼ାମଙ୍କର ଏଇଟା ପ୍ରଥମ ଦୀପାବଳିରେ ଲୋକମାନଙ୍କ ପାଇଁ କିଛିଟା ପରିଶ୍ରମ। ଆଉ ଆକ୍ଚୁଆଲି ଏଇଟା ଭଲ।
ଆମେ ତ କ'ଣ, ଆମେ ଏନ୍ଜୟ କରିଦେଉଛେ, ପକେଇ ଦେଉଛେ, ଲାଇଟ୍ ଲଗେଇ ଦେଉଛେ, ରଙ୍ଗୋଲି ବନେଇ ଦେଉଛେ। ସେମାନେ ଟିକେ ଖାଇବା ପାଇଗଲେ ହିଁ ବହୁତ ଖୁସି ହେଇଯାଆନ୍ତି।
ଆମେ ବେଶୀ କରିନୁ, ଆମେ କହି ହଉନି କି ଦେଖେଇ ହଉନି ଏଇଟା, ବଟ୍ ଏଇଟା ଆମେ ବେଶୀ କରିନୁ। କେତେ, 10-15 ଜଣଙ୍କର?
15 ଜଣ ଭିତରେ।
15 ଜଣଙ୍କର ଅଛି।
ଆମର ପ୍ଲାନିଂ ଆମେ କେବେ କରିନୁ, ଦେଖେଇ ହବା କ'ଣ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛେ ବୋଲି ଜଣା ବି ପଡ଼ିଲାନି, ହିସାବ ଫିସାବ ପାଇଲୁନି। 50 ଜଣ ଭାବିଥିଲୁ, ବାକି ସବୁ ରୋଷେଇ କରିସାରିଲା ପରେ ଖାଲି 15 ଜଣ ଭିତରେ ହେଲା।
15 ଜଣଙ୍କର ହେଲା। ତ ହୁଏ ଏମିତି। ନେକ୍ସଟ ଟାଇମ୍ ଦେଖିବା, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯଦି ସାଙ୍ଗରେ ରହିଲା, ଗାଡ଼ି ପୁରା ଆମର ପଛ ଡିକିଟା ପୁରା ଫୁଲ୍ ହେଇଯିବ ନେକ୍ସଟ ଟାଇମ୍।
ହଁ, ଲାଗିଗଲେ, ଲାଗିଗଲେ, ଏଇଠି ଫାଇଟିଂ ଲାଗିଗଲେ।
ହଁ ଭାଇମାନେ, ଏବେ ଆମେ ଯାଉଛୁ ଖୋଜି ଖୋଜି କୋଉଠି ଲୋକ ମିଳିବେ, ସେମାନଙ୍କୁ ଦବୁ। ଆଉ ଭାଇ ମନେ ରଖିଥାଅ, ଏଇ ଟାଇମ୍ରେ ଯେଉଁମାନେ ରୋଡ଼ ସାଇଡ଼୍ରେ ଶୋଇଥିବେ ସେଇମାନେ ହେଉଛନ୍ତି ଆକ୍ଚୁଆଲରେ ମାନେ ଜେନୁଇନ୍ ଗରିବ ଲୋକ, କାରଣ ତାଙ୍କ ପାଖରେ ବାଣଟେ ବି ଫୁଟିବା ପାଇଁ ପଇସା ନଥିବ, ଦୀପଟେ ବି ଜଳାଇବା ପାଇଁ ପଇସା ନଥିବ। ସେଥିପାଇଁ ସେମାନେ ରୋଡ଼ ସାଇଡ଼୍ରେ ଶୋଇଥିବେ। ନହେଲେ ଯଦି ହିନ୍ଦୁ ଧର୍ମ ହେଇନଥିବ, ଅଲଗା କେଉଁ ଜାତିରୁ ବିଲଙ୍ଗ କରୁଥିବେ, ସେଇମାନେ ହିଁ ଶୋଇଥିବେ। ସୋ ଚାଲନ୍ତୁ ଏବେ ଦେଖିବା କେଉଁଠି କ'ଣ ମିଳୁଛନ୍ତି। ଆଉ ତା ପୂର୍ବରୁ ଏଇଠି ଦେଖିଦିଅନ୍ତୁ ପଲ୍ୟୁସନ୍ କେଉଁ ରେଟ୍ରେ ହେଇଛି। ଧୂଆଁ ପାଇଁ, ଏଇ ଗୋଟିଏ ଦିନ ଧୂଆଁ ପାଇଁ ପୁରା ଏରିଆଟା ପୁରା ଫଗି ଫଗି ପୁରା ଦେଖାଯାଏ।
ବାକି କୁହନ୍ତି କି ଦିୱାଲିରେ ଏଥିପାଇଁ ମାନେ ଦୀପ କି ବାଣ ଫୁଟେଇବା କଥା, ସୋ that ଯେତିକି ଜର୍ମସ୍ ଅଛନ୍ତି, ଖରାପ ଜର୍ମସ୍ ଅଛନ୍ତି ଆଟମୋସ୍ଫିୟରରେ, ସେମାନେ ମରିଯିବେ। ବାକି ଯୋଉ ଭଳିଆ ଲୋକମାନେ ଫୁଟଉଛନ୍ତି, ଲୋକ ବି ମରିଯିବେ।
ହଁ, ଏଥରକ ଆମର ଦିଲ୍ଲୀରେ ପଲ୍ୟୁସନର ମାତ୍ରା ବହୁତ ବଢ଼ିଯାଇଛି। ଇଭେନ୍ ମୋ ସାନ ଭଉଣୀ ଦିଲ୍ଲୀରେ ଯାଇକି ଥିଲା କିଛି ଦିନ, ସେ କହିଲା ଭାଇ ତାର ଆଖି, ଛାତି, ନାକ ସବୁ ପୋଡ଼ିଲା।
ସେଠି ଏମର୍ଜେନ୍ସି ଲାଗିଛି।
ଆମ ଭାଗ୍ୟ ଭଲ, ଆମ ଓଡ଼ିଶା ଭଳିଆ ଜାଗାରେ ରହିଛୁ, ଯୋଉଟାକି ସବୁଆଡ଼ୁ ପରିବେଶ ଅନୁକୂଳ ରହୁଛି। ଏତିକି ଧୂଆଁ ଅଛି, କାଲି ସକାଳେ 2 ଦିନରେ ଧୂଆଁ ସବୁ ତ ଗାୟବ ହେଇଯିବ। ଆଉ ଏଇ ଟାଇମ୍ରେ ଦମକଳ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ପ୍ରଚୁର ଯିବା ଆସିବା କରୁଛି। ଦେଲୁ ଦେଲୁ, ଆ ପୁଅ ଆ।
ଦେଲୁ ଗୋଟେ ନେ।
ବାଣ ଅଛି।
କ'ଣ?
ବାଣ।
ବାଣ ନାହିଁ, ଖାଇବା ଖା ହେଲା।
ଏଇ ଶୋଇଛନ୍ତି, ଏଇ ଶୋଇଛନ୍ତି।
କୋଉଠି ଶୋଇଛନ୍ତି? ସେଇଠି ଶୋଇଛନ୍ତି ତମ ଘର ଲୋକ?
ହଁ।
ହଁ, କୋଉ ପଟେ?
ଆଉନ ଯିବା।
ଚାଲ, ଗାଡ଼ି ଭିତରେ। ହଉ, ତା ଘର ଲୋକ ସେଇଠି ଶୋଇଛନ୍ତି, ସେ ଡାକିଲା, ଆମେ ଯାଉଛୁ। ମନ୍ଦିର ପାଖରେ ଆମେ କିଛିଟା ଲୋକଙ୍କୁ ଏଇଠି ପାଇଲୁ ଶୋଇବାର। ଆଉ ଏଇଠି ଛୁଆଟି ବି ଆମକୁ କହିଲା ତାଙ୍କ ଘର ଲୋକ ଏଇଠି ଅଛନ୍ତି ବୋଲି, ସେ ଡାକିକି ଆଣିଛି ଆମକୁ। ଏଇଠି ଦେ ଦେ ଦେ, ତାକୁ ଦେ, ତାକୁ ଡାକି ଦେ। ଯା, ଯାଉନୁ ପାଖକୁ ଯା। ଆଉ ଗୋଟେ ନେଇ ଆସ, ଆଉ ଗୋଟେ ନେଇ ଆସ। ଆଉ ତାଙ୍କ ମୁଣ୍ଡ ପାଖରେ ଥୋଇଦିଅ।
ଥାଉ ଥାଉ।
ଆଉ ଉଠାଅନି, ଉଠାଅନି, ଏଇଠି ଥୋଇଦିଅ। ଏଇଠି ତାଙ୍କର ଖାଇବା ଲୋକ ଥୋଇକି ଯାଇଛନ୍ତି, ଏଇଠି ଥୋଇଦିଅ। ଏଇଠି ମଉସା ମୁଣ୍ଡ ପାଖରେ ରଖିଦିଅ। ଏଇଠି ଗୋଟେ ମଉସା ମୁଣ୍ଡ ପାଖରେ ରଖିଦିଅ। ଛୁଆମାନଙ୍କୁ ଦେଇଦିଅ। ବାସ୍ ବାସ୍। ଦେ, ତମେ ଦଉନ। ପୁଅ, ଝିଅ, ଆ ଆ ଆ, ଏଇଠିକି ଆ ଆ, ବାଣ ଫୁଟେଇବ ପରେ, ଆ ଜଲ୍ଦି ଆ।
Happy Diwali.
ଆ ଆ, ଆଉ ଗୋଟେ ଆସିଲା ଆମ ଛୁଆଟା।
Happy Diwali. ସଇଲା।
ଏ ଦେଖ, ଗେଣ୍ଡୁ ହେଇଛି, ବାକି ବେଲ ଗଛରେ ଗେଣ୍ଡୁ ହେଇଛି, ଦେଖୁଛ ତ? ଏ ଦେଖ ଗେଣ୍ଡୁ ଫୁଲ। 21ଶ ଶତାବ୍ଦୀର ଲୋକ ଆମର ବେଲ ଗଛରେ ଗେଣ୍ଡୁ ଲଗେଇ ଦେଇଛନ୍ତି। ଓ।
ଆଉ ଟିକେ ଦବାକୁ ଇଚ୍ଛା ଥିଲା, ବାକି ସରିଗଲାଣି।
ସରିଗଲା ସବୁ?
ହଁ। ଚାଲ, ଛାଡ଼, ଛୁଆମାନଙ୍କୁ ଦେଲି, ବହୁତ ଖୁସି ଲାଗିଲା।
ହାପି ଦିୱାଲି ବି କହିଲେ।
ହଁ। ଯେହେତୁ ମତେ ଏଇନା ବହୁତ ଅଧିକା ଖୁସି ଲାଗିଲାଣି, ତମେ ମତେ ଆଉ ଟିକେ ଖୁସି କରିବ?
କ'ଣ?
ସେ ଘରକୁ ନଉନ।
ଘରକୁ ଯିବ? ହାଁ, ସତରେ ନା କ'ଣ? ଏବେ ଘରକୁ ଯିବ?
ଟିକେ ଖାଲି ଦେଖା କରିକି ଆସିବା।
ଚାଲ।
ଆଣିକି ଆସିଲ?
ହଁ, ଆଣିକି ଆସିଲି। ଗୋଟେ ବଢିଆ ଜିନିଷ ହଉଛି, ଆମ ଝାରପଡ଼ା କେନାଲ ବନ୍ଧ ଛକରେ ସେ ଆମର ଜଣେ ସବସ୍କ୍ରାଇବର ଦୋକାନ ଅଛି।
ଏଇଠି?
ଭାଇଙ୍କ ନାଁ ହଉଛି ରିତେଶ।
ଓକେ।
ସେ ଆମ Mahabir variety store, Ritesh ଭାଇ।
Variety store.
ମୁଁ ମତେ ଦେଖୁ ଦେଖୁ ଭାଇ ବହୁତ ଖୁସି ହେଇଗଲେ। ଆଉ ଏଇଟା ରଖ ତମ ପଇସା, 215 ଟଙ୍କା ଓନ୍ଲି। ତା ସହିତ ସେ ମତେ ଗୋଟେ ଜବରଦସ୍ତି ଥଣ୍ଡା, ଶୀତ କୋଉ ରେଟରେ ହଉଛି, ତା ଦେହରେ ବି ସେ ଗୋଟେ ଥମ୍ସ ଅପ୍ ମତେ ଦେଲେ ପିଇବା ପାଇଁ।
ଏଠି ଦାଦା ରସୁଣ ବାଣରେ ଫୁଟଉ ଚାଲିଛନ୍ତି ତୁଷାର ଭାଇଙ୍କୁ। ଭାଇ, ତମେ ଗୋଟେ ତାଙ୍କ ମୁଣ୍ଡରେ ଫୁଟଉନ, ବଢିଆ ହବ।
ନଣ୍ଡା ମୁଣ୍ଡ, ତା ମୁଣ୍ଡରେ ଗୋଟେ ବାଡା ଭାଇ।
ଭାଇ, ମାର ଗୋଟେ। ନା ନା, ମୁଣ୍ଡ ଫାଟିବନି। ହଁ।
ଏକାଥରେ କି ତୁଷାର ଏଇ 15ଟା ଖଣ୍ଡେ ବାଜିଛନ୍ତି ତା ନଣ୍ଡାରେ।
ନା ନା, ଗୋଟିଏ ନୁହଁ, ଗୋଟିଏ।
ଏବେ ଆମେ ଆସିକି ପହଞ୍ଚିଗଲୁ ଆମ କଲୋନୀରେ। ପେ, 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 ମାର।
କଣ ଚଢିଲ ଗୋଟେ କଣ?
ଏଇଠି ଆମେ ଆମ ଘରେ ପହଞ୍ଚିଗଲୁ। ଏଇଠି ସବୁ ରେଡି ହେଇକି ଛିଡ଼ା ହେଇଛୁ। ସୋ ବୋଉଲ, ମାନେ ଏଇଟା କଣ welcome ଥିଲା ନା କଣ? ଲୋ ମାଲୋ, ଶାଢୀ ପିନ୍ଧିଲା ତ। ବଣ୍ଟା ବଣ୍ଟି ସାରିକି ଆମେ ଆସିକି ଘରେ ପହଞ୍ଚିଗଲୁଣି। ଆଉ କୁନି, ସୋହନ, ତୁଷାର ଭାଇ, ଭାଉଜ ସବୁ ବାହାରେ ବାଣ ଫୁଟଉଛନ୍ତି। ନାଇଁ ନାଇଁ, ଭାଉଜ ଅଛନ୍ତି। ଭାଉଜ ଆମ ପାଇଁକା ଏତେ ବଢ଼ିଆ ବଢ଼ିଆ ଡିଶ୍ ବନେଇଛନ୍ତି, ଯୋଉଟାକି ଏବେ ଆମେମାନେ ଖାଇବୁ।
ତଳେ କଥା ଦେଖେଇ ଦିଅ, କେତେ ସାରା ବାଣ ତଳେ ଦେଖେଇ ଦିଅ।
ସେମାନେ ସନ୍ଧ୍ୟାବେଳୁ ଫୁଟଉଛନ୍ତି, ସେ ସରିନି ତାଙ୍କର, ଚାଲିଛି। ତୁ କାଇଁ ଏମିତି ହେଇଛୁ?
ଏଇଠି କିଏ ଲଗେଇକି ଆସିଲା? ଏ ସେପଟ ଦୂରକୁ ଲେଖାବେ।
ଏଇନା ଆମର ଏଇଠି ସବୁ ଏମାନେ ସବୁ ଛୁଆମାନେ ବାଣ ଫୁଟଉଛନ୍ତି। ବାପା ଏଇଠି ବସିକିନା ଘଣ୍ଟାଟେ ହେଲା ମନା କରୁଛନ୍ତି, ଫୁଟାଅନି ବାଣ।
ଆଉ ସେ ଫାଟିଲା ବାଲା ଫୁଟନି ପ୍ଲିଜ।
ରହ ଟିକେ।
ତ ଆମର ଦିୱାଲି କିଛି ଏମିତି ଥିଲା। ସକାଳେ ଯାହା ସବୁ ହେଲା, ସବୁ ବିଟ୍ ବାଇ ବିଟ୍ ମୁଁ ସବୁ ଦେଖେଇଲି। ତ ଏବେ ଆମେ ଘରେ ଆସିକି ଏଇଠୁ ଦେଖା କରିକି ଖିଆପିଆ ସାରିକିନା ଯିବୁ। ଏଇଟା ଫର୍ଷ୍ଟ ଦିୱାଲି ମୋର ଏଠି ବି ଆଉ ସେଠି ବି। ତ ମୁଁ ଭାବିନଥିଲି କି ମୁଁ ଆଜି ଆସିବି, ବଟ୍ thanks two ମାଇ ପତିଦେବ, ମୋର ଗୋଟେ କଥା ମାନେ ଗୋଟେ ଥରକରେ ଶୁଣିକିନା ମୋତେ ନେଇ ଆସିଲେ। ଆଉ କ'ଣ ଦିୱାଲିରେ କ'ଣ କହିବାକୁ ଚାହୁଁଛ ତମେମାନେ?
ତୁ ଆଇଲୁ, ଭଲ ଲାଗିଲା ଆଉ।
ଆଇଲୁ, ଭଲ ଲାଗିଲା ଆଉ। ପାଡୁରା, ଆଜି ଲାଡୁ ଆଉ ତୁଷାର ଭାଇଙ୍କର ମ୍ୟାଚିଂ ମ୍ୟାଚିଂ ନା?
ଏକା ସେମ୍ ସେମ୍।
ତମେମାନେ ଆଜି ଶାଢ଼ୀ କାଇଁ ପିନ୍ଧୁଛ? ତମମାନଙ୍କର ବୟସ କେତେ? ବାହା ହବ?
ଦିଦି କହିଲେ ସମସ୍ତେ ଶାଢ଼ୀ ପିନ୍ଧିବେ, ଦେଖିଲୁ ସେ ନିଜେ ହିଁ ପିନ୍ଧିବେ।
ମାନେ ତାଙ୍କ କଥାରେ ବାଇଆ ଆଉ।
ଆଚ୍ଛା।
କିଛି କହୁନି, ତୁ କହ କଣ।
ଲାଡୁ, କହୁନୁ।
ବହୁତ ନର୍ଭସ୍ ଅଛି ତ ମୁଁ କିଛି।
ହଁ, ମୁଁ ବୁଝିପାରୁଛି।
ବୁଝିପାରୁଛୁ।
ଲାଡୁ ବହୁତ ନର୍ଭସ୍ ଅଛି। ଲାଡୁ ବହୁତ ନର୍ଭସ୍ ଅଛି। ରିଜନଟା ମେ ବି ଆଉ 10 ବର୍ଷ ପରେ ଜଣା ପଡ଼ିବ। 10 ବର୍ଷ ତ ହଁ। ହଉ, ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଧନ୍ୟବାଦ। ହ୍ୟାପି ଦିୱାଲି।